ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଗୋଟେ ଫେର ମିଠା ଆଇଟମ୍ଟେ କରିବା। କାଲି ତ ମାଲପୁଆ କରିଥିଲି, ଆଜି ଚାଲନ୍ତୁ ଗୋଟେ ଲଡ଼ୁ ବନେଇବା। ଚାଲନ୍ତୁ, କେମିତି କ'ଣ ହେଉଛି, ଚାଲନ୍ତୁ ଲଡ଼ୁ ଗୋଟେ ବନେଇବା। ଦେଖନ୍ତୁ, ମୁଁ ଗୋଟେ କଂସାଟେ ନେଇଛି। ଚାଲନ୍ତୁ ବେସନ ଆଡ଼୍ କରିବା ଆମର ଲଡ଼ୁ ପାଇଁ। ଦେଖନ୍ତୁ, ଲଡ଼ୁ ପାଇଁ ମୁଁ ଗୋଟେ କପ୍ ବେସନ ନେଇଯାଇଛି। ଚାଲନ୍ତୁ ଅଳ୍ପ ସ୍ଲାଇଟ୍ ଜଷ୍ଟ ଅଳ୍ପ ଟିକେ ଲୁଣ ପକାଇଦେବା। ଚାଲନ୍ତୁ ଫ୍ରୁଟ୍ କଲର୍ ଅଳ୍ପ ଅଳ୍ପ ଟିକେ ପକାଇଦେବା। ତାପରେ ପାଣି ଦେଇକି ଫେଣ୍ଟିବା। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଫେଣ୍ଟିବେ, ଯେମିତି ପୁରା ବିଣ୍ଡା ହେବନି। ଦେଖନ୍ତୁ, ଏମିତି ଭଲ ଭାବରେ ଫେଣ୍ଟି ଦେବେ, ଯେମିତି ପୁରା ପିଣ୍ଡା ଟିକେ ବୋଲି ରହିବନି। ଦେଖନ୍ତୁ, ଏମିତି ଭଲ ଭାବରେ ଫେଣ୍ଟିବେ, ଅଳ୍ପ ଅଳ୍ପ ପାଣି ଦେଉଥିବେ, ଫେଣ୍ଟି ଦେବେ। ଦେଖନ୍ତୁ, ଏମିତି ଟିକେ ଟିକେ ଉପରକୁ ଟେକିବେ। ଦେଖନ୍ତୁ, କେମିତି ପୁରା ଝୁର ଝୁର ହେଇ ଗଦା ହେଇ ପଡ଼ୁଛି ପାଣି ଭଳିଆ। ମାନେ ବେଶୀ ପାଣିଆ ବି କରିବେନି, ଏମିତି ଏଇ ସେମ୍ ପ୍ରୋସେସ୍ରେ ଏମିତି କରିବେ। ଦେଖନ୍ତୁ, ଠୋପେ ଠୋପେ କେମିତି ଗଳୁଛି। ଦେଖନ୍ତୁ, ପୁରା ଆମର ରେଡ଼ି ହେଇଗଲା। ଆଉ ଦେଖନ୍ତୁ, ପୁରା ଆମର ବ୍ୟାଟର୍ ପୁରା ରେଡ଼ି ହେଇଗଲା। ଚାଲନ୍ତୁ ଏଥର କଡ଼େଇ ବସେଇବା। ଦେଖନ୍ତୁ, ଅଲରେଡ଼ି ମୁଁ କଡ଼େଇ ବସେଇ ଦେଇଛି, ତାତିଗଲାଣି। ଚାଲନ୍ତୁ ତେଲ ଆଡ଼୍ କରିବା। ଚାଲନ୍ତୁ ତେଲ ଆଡ଼୍ କରିବା। ରିଫାଇନ୍ ତେଲ ମୁଁ ଆଡ଼୍ କରୁଛି। ଦେଖନ୍ତୁ, ଛଣା ହେବ। ଦେଖନ୍ତୁ, ମୁଁ ତେଲ ଆଡ଼୍ କରିଦେଲି। କିଛି ସମୟ ଛାଡ଼ିବା, ତେଲଟା ତାତି ଯାଉ ଭଲସେ, ବ୍ୟାଟର୍ ଗୁଡ଼ାକ ପକାଇବା। ଦେଖନ୍ତୁ, ତେଲ ଆମର ପୁରା ତାତି ଆସିଲାଣି। କେମିତି ଜାଣିବା ତେଲ ତାତିଲାଣି ବୋଲି? ଏମିତି ଅଳ୍ପ ଟିକେ ପକାଇଦେବା। ଦେଖନ୍ତୁ, ପୁରା ଏମିତି ଉପରକୁ ଉଠି ଆସୁଛି। ତାପରେ ଚାଲନ୍ତୁ ବ୍ୟାଟର୍ ଗୁଡ଼ାକ ପକାଇବା। ଏମିତି ଅଳ୍ପ ଅଳ୍ପ ଢାଳିବା, ତାପରେ ତାକୁ ଏମିତି ବାଡ଼େଇଦେବା। ଦେଖନ୍ତୁ, କେମିତି ପୁରା ସୁନ୍ଦର ଭାବରେ ପଡ଼ୁଛି। ଦେଖନ୍ତୁ, ତାକୁ ଏମିତି ଟିକେ ଏପଟ ସେପଟ କରିଦେବା, ତଳ ଉପର କରିଦେଲେ ହେଇଯିବ ଭଲସେ, ଆମର ବୁନ୍ଦି ଗୁଡ଼ାକ ରେଡ଼ି ହେଇଯିବ। ଦେଖନ୍ତୁ, କେତେ ଗୋଲ ଗୋଲ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ଗୋଲ ଗୋଲ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ତାକୁ ଏମିତି ବାଡ଼େଇକି ଟିକେ ଛାଣିଦେବା। ଦେଖନ୍ତୁ, ଗୋଟେ ଥାଳିକୁ ମୁଁ ଛାଣି ଦେଉଛି। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଏମିତି ସବୁ ଯାକ ଏମିତି କରିଦେବା, ବାଡ଼େଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଥର ଟିକେ ଅଧିକ ପକାଇ ଦେଇଛି, ଆରଥର ଟିକେ କମ୍ ପକାଇଥିଲି। ଦେଖନ୍ତୁ, ଇଏ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଗଲାଣି। ଚାଲନ୍ତୁ ଏମିତି ଛାଣିଦେବା। ଦେଖନ୍ତୁ, ମୁଁ ଖାଲି କଡ଼େଇ ବସେଇ ଦେଇଛି। ଚାଲନ୍ତୁ ଆକୁ ପାଣି ଆଡ଼୍ କରିବା, ଶିରା ପ୍ରସ୍ତୁତ କରିବା। ଦେଖନ୍ତୁ, ପାଣି ମୁଁ ଆଡ଼୍ କରିଦେଲି। ତାପରେ ଚିନି ପକାଇବା ଫୁଟିଲା ଠାରୁ। ଦେଖନ୍ତୁ, ବୁନ୍ଦି ଆମର ପୁରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି, ଛୋଟ ଛୋଟ ପୁରା ଗୋଲ ଗୋଲ ଆମର ହେଇଯାଇଛି ପ୍ରସ୍ତୁତ। ଚାଲନ୍ତୁ, ମୁଁ ତ ଏବେ କଡ଼େଇ ବସେଇ ଦେଇଛି, ପାଣି ବସେଇଛି। ଚାଲନ୍ତୁ ଚିନି ଆଡ଼୍ କରିବା। ଚାଲନ୍ତୁ, ପାଣି ଫୁଟିଗଲାଣି, ଚାଲନ୍ତୁ ଚିନି ଆଡ଼୍ କରିଦେବା। ଦେଖନ୍ତୁ, ଚିନି ଆମର ତ ଟିକେ ଫୁଟି ଆସିଲାଣି। ଚାଲନ୍ତୁ ଫ୍ରୁଟ୍ କଲର୍ ଟିକେ ପକାଇଦେବା। ଚାଲନ୍ତୁ ଟିକେ ଏମିତି ଘାଣ୍ଟି ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଟୁଛି। ଦେଖନ୍ତୁ, ଚିନି ଆମର ଶିରା ଆମର ପ୍ରସ୍ତୁତ, ଆଉ କିଛି ସମୟ ପରେ ହେବ। ଚାଲନ୍ତୁ, ଗୁଜୁରାତି ମୁଁ ଛେଚିଥିଲି, ଚାଲନ୍ତୁ ପକାଇଦେବା। ଚାଲନ୍ତୁ, ଗୁଜୁରାତି ଛେଚା ମୁଁ ପକାଇଦେଲି। ସ୍ମେଲ୍ ମାନେ ବଢ଼ିଆ ବାସ୍ନା ହେବ। ଗୁଜୁରାତି ପକାଇଦେବେ, ଏମିତି ଟିକେ ଖେଳେଇବେ, ଘାଣ୍ଟି ଦେବେ, ଲାଗିଯିବ ନା। ଦେଖନ୍ତୁ, ଆମର ଶିରା ପୁରା ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ, ମୁଁ ଯେଉଁ ବୁନ୍ଦି କରି ରଖିଥିଲି, ଚାଲନ୍ତୁ ତାକୁ ସବୁ ପକାଇଦେବା। ଏମିତି ସବୁତକ ପକାଇଦେବା। ତାକୁ ଏମିତି ଘାଣ୍ଟିବା, ଶିରା ଏମିତି ପିଇବା ତକ ଏମିତି ତାକୁ ଟିକେ ଘାଣ୍ଟିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପାଣି ଆମର ମରି ଆସିଲାଣି, ଶିରା ଗୁରା ସବୁ ମରିଗଲାଣି ତା ଦେହରେ। ଦେଖନ୍ତୁ, ଏମିତି ଏଇ ସେମ୍ ପ୍ରୋସେସ୍ରେ ଏମିତି କରିବେ। ଦେଖନ୍ତୁ, ପୁରା ପରଫେକ୍ଟଲି ପୁରା ଆମର ଲଡ଼ୁ ପାଇଁ ପ୍ରସ୍ତୁତ ହେଇଗଲାଣି। ଶିରା ପୁରା ପିଇଗଲାଣି। ଚାଲନ୍ତୁ ଆକୁ ଗୋଟେ ଥାଳିକୁ କାଢ଼ିଦେବା। ଚାଲନ୍ତୁ, ଏ ଥାଳିକୁ ମୁଁ କାଢ଼ି ଦେଉଛି। ପୁରା ବଢ଼ିଆ ସ୍ମେଲ୍ ହେଉଛି, ମାନେ ଗୁଜୁରାତି ହେରିକା ପଡ଼ିଛି ନା, ବଢ଼ିଆ ସ୍ମେଲ୍ ହେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଲଡ଼ୁ ଏଥରକ ବଳିବା। ଦେଖନ୍ତୁ, ଆକୁ କିଛି ସମୟ ଫ୍ୟାନ୍ ପାଖରେ ଥୋଇଦେବା।
ଥଣ୍ଡା ହେଲା ପରେ ବଳିବା, ନହେଲେ ଆଜ୍ଞା ଜବର ତାତିଛି। ମୁଁ ଚେୟାର ଉପରେ ଥୋଇ ଦେଇଛି, ଟିକେ ଥଣ୍ଡା ହେଇଯାଉ, ତା ବଳିବା। ଦେଖନ୍ତୁ, ଫ୍ୟାନ୍ ପାଖରେ ପୁରା ଥଣ୍ଡା ହେଇ ଆସିଲାଣି। ଚାଲନ୍ତୁ, ତାକୁ ଏଥରକ ଗୋଲ ଗୋଲ କରି ଲଡ଼ୁ କରିବା, ଲଡ଼ୁ ବନେଇବା। ଏମିତି ହାତରେ ନେବେ, ଏମିତି ତାକୁ ମୁଠେଇକି ତାକୁ ଗୋଲ ଗୋଲ କରିବେ। ତାତିଛି, ତାତି ଯାଉଛି। ଦେଖନ୍ତୁ, ଏମିତି ଲଡ଼ୁ ପୁରା ଗୋଲ ଗୋଲ କରିଦେବେ। ତାପରେ ଏମିତି ଗୋଲ ଗୋଲ କରି ଏମିତି ରଖିଦେବେ। ଆଉ ଦେଖନ୍ତୁ, ଆମର ଦୁଇଟା ହେଇସାରିଲାଣି। ଚାଲନ୍ତୁ, ସେମ୍ ପ୍ରୋସେସ୍ରେ ତାକୁ ସବୁଯାକ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲଡ଼ୁ ଆମର ହେଇସାରିଲାଣି। ଏମିତି ଥଣ୍ଡା, ବେଶୀ ଥଣ୍ଡା କରିବା ପାଇଁ ଦେବେନି। ଏମିତି ଅଳ୍ପ ଅଳ୍ପ ଥଣ୍ଡା ହେଉଥିବ, ଆଡ଼େ ଗୁଳା ମାନେ କରିକି ଲଡ଼ୁ ତିଆରି କରିଦେଉଥିବେ। ଦେଖନ୍ତୁ, ଆମେ ଦୁଇ ଯା ପୁରା ଲାଗିଯାଇଛୁ ଲଡ଼ୁରେ, ଲଡ଼ୁ ପ୍ରସ୍ତୁତ କରୁଛୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଲଡ଼ୁ। କି ଖାଇବେ ଯଦି ଆସନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଲଡ଼ୁ। ଆକୁ ଆପଣ ଚାହିଁଲେ କାଜୁ ହେରିକା ପକାଇ ପାରନ୍ତି, ମୁଁ ଖାଲି ସେମିତି କରିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଲଡ଼ୁ। ଦେଖନ୍ତୁ, ସବୁ ସରିଗଲାଣି, ଏ ଲାଷ୍ଟଟା ଆମର ହେଉଛି। ଦେଖନ୍ତୁ, କେତେ ସାରା ପୁରା ଆମର ଲଡ଼ୁ ପ୍ରସ୍ତୁତ ହେଇଗଲାଣି। ଆସନ୍ତୁ, କାହାର ଲଡ଼ୁ ପସନ୍ଦ ଆସନ୍ତୁ ଖାଇବେ। ମୁଁ ଟେଷ୍ଟ କରି କହିବି ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଦେଖନ୍ତୁ, 10 ମିନିଟ୍ରେ ଆମର ଲଡ଼ୁ ପ୍ରସ୍ତୁତ ହେଇଗଲା ସାଙ୍ଗେ ସାଙ୍ଗେ। ଚାଲନ୍ତୁ, ମୁଁ ଟେଷ୍ଟ କରି କହିବି ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ଲଡ଼ୁଟା ତ ଲଡ଼ୁ ଭଳିଆ ଲାଗିବ, ମୁଁ ତଥାପି ଟେଷ୍ଟ କରି ଆପଣମାନଙ୍କୁ କହିବି। ଆଉ ଲଡ଼ୁ ପୁରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖା। ଦେଖନ୍ତୁ, ଲଡ଼ୁ ଆମର ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ, ମୁଁ ଟେଷ୍ଟ କରି କହୁଛି କେମିତି କ'ଣ ହେଇଛି। ଚାଲନ୍ତୁ। ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ଏମିତି ଥରେ ବନାନ୍ତୁ, ମାତ୍ର 10 ମିନିଟ୍ରେ ପ୍ରସ୍ତୁତ ହେଇଯିବ ଲଡ଼ୁ। ଏତିକି ରହୁଛି, ବାଏ, ଜୟ ଜଗନ୍ନାଥ।